ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସ୍ୱାଗତ କରେ। ପୁନର୍ବାର ଏହି ଶୁଭ ସକାଳ ସମୟରେ ପ୍ରଭୁଙ୍କ ବାକ୍ୟ ନେଇ ଆପଣମାନଙ୍କ ନିକଟକୁ ଆସିବା ପାଇଁ ପରମେଶ୍ୱର ଆମମାନଙ୍କୁ ବହୁତ ସୁନ୍ଦର ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଯେଉଁ ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ମୁଁ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ହେଲା ଧାର୍ମିକ ହେବାର ସହଜ ଉପାୟ। ପ୍ରିୟମାନେ, ଏହି ଜଗତରେ ଧାର୍ମିକ ହେବା ନିମନ୍ତେ ଲୋକମାନେ କେତେ ପ୍ରକାର କ୍ରିୟାକର୍ମ କରନ୍ତି, ଦାନ ଧର୍ମ କରନ୍ତି, ତୀର୍ଥ ଯାଆନ୍ତି, ଉପବାସ କରନ୍ତି, ନିଜ ଶରୀରର କ୍ଷତି କରନ୍ତି। ମାତ୍ର ବାଇବଲ ଆମମାନଙ୍କୁ ଧାର୍ମିକ ହେବାର ସହଜ ଉପାୟ ବତାଏ ଆଉ ସେହି ଉପାୟକୁ ଆମେ ଜାଣିବାର ଆବଶ୍ୟକ ରହିଛି। ପ୍ରକୃତରେ ଆମେ କି ପ୍ରକାର ଭାବରେ ଧାର୍ମିକ ହେଇପାରିବା ଆମେ, ଆଉ ବାଇବଲ ସେ ବିଷୟରେ ଆମକୁ କ'ଣ କହେ, ଆମେ ବର୍ତ୍ତମାନ ସେ ବିଷୟ ଆମେ ଦେଖିବା। ଆମେ ପ୍ରଥମରେ ଦେଖିବା ଆମେ ରୋମୀୟ 5 ଅଧ୍ୟାୟ, ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର 5 ଅଧ୍ୟାୟର 1 ପଦ ଆମେ ପଢ଼ିବା ଆମେ।
ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ।
ଅଛୁ। ଦେଖନ୍ତୁ, ଧାର୍ମିକ ହେବାର ସହଜ ଉପାୟ, କିଛି କରିବାର ଆବଶ୍ୟକ ନାହିଁ। ଆପଣ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସବୁ କାର୍ଯ୍ୟ କରିଅଛନ୍ତି, ସେ କାର୍ଯ୍ୟରେ କେବଳ ବିଶ୍ୱାସ କରିବାର ଆବଶ୍ୟକ ରହିଛି। କ'ଣ କରିବେ? ବିଶ୍ୱାସ କରିବେ। କିଛି ଟଙ୍କା ଦେବେ ନାହିଁ, କିଛି ଉପବାସ କରିବେ ନାହିଁ, କୌଣସି ପ୍ରକାର ଭାବରେ ତୀର୍ଥ ଯିବେ ନାହିଁ। କେବଳ ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସେ କାମ କରିଛନ୍ତି, ସେହି କାର୍ଯ୍ୟକୁ ଆମମାନେ ବିଶ୍ୱାସ କରିବା ଦରକାର। ଆଉ ବିଶ୍ୱାସ କରିବା ଗୋଟେ କାର୍ଯ୍ୟ ନୁହେଁ ମୋ ପ୍ରିୟ ଭାଇ ଭଉଣୀମାନେ। ଆଉ ବିଶ୍ୱାସ ସମସ୍ତେ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଟଙ୍କା ଲାଗେ ନାହିଁ, ପଇସା ଲାଗେ ନାହିଁ, କୌଣସି କଷ୍ଟ ପଡ଼ିବାକୁ ପଡ଼େ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ଯେଉଁ ପ୍ରସଙ୍ଗ ରଖିଲି ଯେ ଧାର୍ମିକ ହେବାର ସହଜ ଉପାୟ, ଏହାଠାରୁ ଆଉ କିଛି ସହଜ ଉପାୟ ଅଛି କି ଯେ ଜଣେ ବ୍ୟକ୍ତିଙ୍କ ଠାରେ ବିଶ୍ୱାସ କଲେ ତୁମେ ଧାର୍ମିକ ହେଇଗଲ? ଏ ପ୍ରକାର କିଏ କହିପାରିବେ କି? ନାଇଁ, କିଏ କହିପାରିବେ ନାହିଁ। ମାତ୍ର ବାଇବଲ କହେ, ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ସେ ଯେଉଁ ସବୁ କାମ ଗୁଡ଼ିକ ଆମମାନଙ୍କ ନିମନ୍ତେ କରିଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ କାର୍ଯ୍ୟକୁ ଯେଉଁ ସମୟରେ ଆମେ ବିଶ୍ୱାସ କରୁ, ପ୍ରଭୁ ଯୀଶୁଙ୍କୁ ଆମେ ବିଶ୍ୱାସ କରୁ, ସେହି ସମୟରେ ଆମେ ଧାର୍ମିକ ଗଣିତ ହେଉ। ମୁଁ ଆପଣମାନଙ୍କୁ ଆଉ ଆଗକୁ ବଢ଼େଇ କହିବା ପାଇଁ ଚାହେଁ ଯେ ଆଉ କେଉଁ କେଉଁ ମାଧ୍ୟମରେ ଆମେ ଧାର୍ମିକ ହେଇପାରିବା। ମୁଁ ଆପଣମାନଙ୍କ ନିକଟରେ ରୋମୀୟ ତାହାର 3 ଅଧ୍ୟାୟର 24 ପଦ ମୁଁ ରଖିବା ପାଇଁ ଚାହେଁ। ରୋମୀୟ 3 ଅଧ୍ୟାୟର 24 ପଦ।
ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି।
ହୁଅନ୍ତି। ଏହି ସ୍ଥାନ ଆମେ ଦେଖୁଅଛୁ, ପ୍ରଥମେ ତ ଦେଖିଲୁ ଆମେ ବିଶ୍ୱାସ ଦ୍ୱାରା ଧାର୍ମିକ, ଆଉ ଏହି ସ୍ଥାନରେ ଆମେ ଦେଖୁଛୁ ଅନୁଗ୍ରହ ଦ୍ୱାରା ଧାର୍ମିକ। କି ପ୍ରକାର ଭାବେ? ବିନା ମୂଲ୍ୟରେ, କୌଣସି ମୂଲ୍ୟ ଦେବାକୁ ପଡ଼େ ନାହିଁ ପ୍ରିୟମାନେ। ଅନୁଗ୍ରହ ଦ୍ୱାରା, ପରମେଶ୍ୱର ତାଙ୍କର ଅନୁଗ୍ରହ ଦ୍ୱାରା। କାରଣ ଆମେ ଯେଉଁ ଲେଭେଲକୁ ଆମେ ପହଞ୍ଚି ପାରିବା ନାହିଁ, ଆମେ ସେହି ଲେଭେଲକୁ ବା ସେହି ସ୍ତରକୁ ଆମେ କି ପ୍ରକାର ଭାବେ ପହଞ୍ଚି ପାରିବୁ? ଅନୁଗ୍ରହ ଦ୍ୱାରା। ଅନୁଗ୍ରହ କହିଲେ ସେ ଆମକୁ ସେଇ ସ୍ତରକୁ ଟେକିକି ନେଇଯାଆନ୍ତି। ତୁମେ ତୁମର ନିଜର ବଳ, ବୁଦ୍ଧି, ଜ୍ଞାନ, ଶକ୍ତି, ତୁମର ଧର୍ମ କର୍ମ ଦ୍ୱାରା ତୁମେ ଈଶ୍ୱରଙ୍କର ଧାର୍ମିକତା ତୁମେ ଯାଇ ପହଞ୍ଚି ପାରିବ ନାହିଁ। ସେଥିପାଇଁ ପରମେଶ୍ୱର ସେ ଆମମାନଙ୍କୁ ଅନୁଗ୍ରହ ଦେଉଛନ୍ତି, ଆଉ ସେଇ ଅନୁଗ୍ରହ ଦ୍ୱାରା ଆମମାନେ ଧାର୍ମିକ ହେଉଛୁ। ଏ ପ୍ରକାର କୌଣସି ଧର୍ମଶାସ୍ତ୍ର ଅଛି ଯେଉଁ ଧର୍ମଶାସ୍ତ୍ର ଆପଣଙ୍କୁ କହିବ ଯେ ଆପଣଙ୍କୁ ସେହି ସ୍ତରକୁ ମୁଁ ନେଇଯିବି, ମୁଁ ମୋର ଅନୁଗ୍ରହ ଦେଇ ତୁମକୁ ସେ ଧାର୍ମିକତା ପ୍ରଦାନ କରିବି? ଏହି ପ୍ରକାର କେବଳ ଗୋଟିଏ ଧର୍ମଶାସ୍ତ୍ର ରହିଛି, ତାହା ବାଇବଲ। ଆଉ ସେହି ବାଇବଲ ଆମକୁ କହେ, ତୁମେ ଅନୁଗ୍ରହ ଦ୍ୱାରା ତୁମେ ଯେଉଁ ସ୍ଥାନକୁ ଯାଇପାରିବ ନାହିଁ, ମୁଁ ତୁମକୁ ସେଇ ସ୍ଥାନକୁ ନେଇଯିବି। ପରମେଶ୍ୱରଙ୍କର ଧାର୍ମିକତାକୁ ବ୍ୟବସ୍ଥା ପାଳନ ଦ୍ୱାରା ଆମେ ପହଞ୍ଚି ପାରିବା ନାହିଁ ଆମେ। ସେଥିପାଇଁ ସେ ବିନା ମୂଲ୍ୟରେ ସେ ଆମମାନଙ୍କୁ ଅନୁଗ୍ରହ ଦାନ କରନ୍ତି, ଆଉ ସେହି ଅନୁଗ୍ରହ ଆମକୁ ସେହି ଧାର୍ମିକତାର ସ୍ତରକୁ ଆମମାନଙ୍କୁ ନେଇଯାଏ। ପ୍ରିୟମାନେ, ବାଇବଲର ପରମେଶ୍ୱର ଯେ କେତେ ସୁନ୍ଦର ପରମେଶ୍ୱର ଅଟନ୍ତି ଆଉ ଧାର୍ମିକ ହେବାର ସହଜ ଉପାୟ ସେ ଆମମାନଙ୍କୁ ସେ ଦେଇଛନ୍ତି। ଆସନ୍ତୁ ଆମମାନେ ଆଗକୁ ବଢ଼ିବା। ଆମମାନେ ରୋମୀୟ ତାହାର 5 ଅଧ୍ୟାୟର 9 ପଦ ପଢ଼ିବା। ସେ ସ୍ଥାନରେ ଆମକୁ କ'ଣ କୁହାଯାଏ?
ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା।
Praise the Lord. ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ଆମେ କି ପ୍ରକାର ଭାବେ ଧାର୍ମିକ ଆମେ ଗଣିତ ହେଲୁ? କୌଣସି ପଶୁ ପକ୍ଷୀର ରକ୍ତ ଦ୍ୱାରା ଆମେ ଧାର୍ମିକ ଗଣିତ ହେଇନାହୁଁ ମୋ ପ୍ରିୟମାନେ। ଆଉ ପଶୁ ପକ୍ଷୀର ବଳିଦାନ କରିବା ପାଇଁ, ରକ୍ତ ବହାଇବା ପାଇଁ ଆମ ପାଖରେ ମଧ୍ୟ ସେହି ଟଙ୍କା ନାହିଁ, ସେହି ଦେବା ପାଇଁ ଆମ ପାଖରେ ସେ ମୂଲ୍ୟ ନାହିଁ ଆମ ପାଖରେ। ମାତ୍ର ସ୍ୱର୍ଗର ପରମେଶ୍ୱର ସେ ମାନବ ରୂପ ଧାରଣ କରି ଏ ଧରାପୃଷ୍ଠକୁ ଆସିଲେ। ସେହି କାଲବରୀ କ୍ରୁଶ ଉପରେ ସେ ଆପଣା ରକ୍ତ ଝରାଇ ତାହାଙ୍କ ରକ୍ତ ଦ୍ୱାରା ସେ ଆମମାନଙ୍କୁ ଧାର୍ମିକ କରିଅଛନ୍ତି। କେତେ ବଡ଼ କଥା! ସେଥିପାଇଁ ମୁଁ ଯେଉଁ ପ୍ରସଙ୍ଗ ଦେଇଛି, ଧାର୍ମିକ ହେବାର ସହଜ ଉପାୟ, ଏହାଠାରୁ ଯଦି ଆଉ କିଛି ସହଜ ଉପାୟ ଅଛି ଧାର୍ମିକ ହେବାର, ତାହେଲେ ଦୟାକରି ଆପଣ ମୋତେ କମେଣ୍ଟସ୍ କରି କହିପାରିବେ, ନାଇଁ ଭାଇ, ଆପଣ ଭୁଲ କହୁଛନ୍ତି, ଏହାଠାରୁ ମଧ୍ୟ ସହଜ ଉପାୟ ରହିଛି। ତାହେଲେ ସେଇ ସହଜ ଉପାୟକୁ ମଧ୍ୟ ଆମେ ନିଜର କରିବା। ଆମେ ଦେଖିଲୁ ବିଶ୍ୱାସ ଦ୍ୱାରା ଆମେ ଧାର୍ମିକ, ଆମେ ଦେଖୁଛୁ ଅନୁଗ୍ରହ ଦ୍ୱାରା ଆମେ ଧାର୍ମିକ, ଆଉ ରକ୍ତ ଦ୍ୱାରା, ନିଜ ରକ୍ତ ଦ୍ୱାରା ନାହିଁ, ଆମର ରକ୍ତ ଦ୍ୱାରା ଆମେ କୌଣସି ପ୍ରକାର ଭାବେ ଧାର୍ମିକ ହେଇପାରିବୁ ନାହିଁ ଆମେ। ମାତ୍ର ଯେ କି ନିଖୁନ୍ତ, ନିଷ୍କଳଙ୍କ, ନିର୍ଦାଗ ମେଷ ଶାବକ ଯୀଶୁଖ୍ରୀଷ୍ଟ, ତାହାଙ୍କ ରକ୍ତ ଦ୍ୱାରା ଆମମାନେ ଧାର୍ମିକ ଗଣିତ ହେଇଛୁ। ଏହା ହେଉଛି ସେହି ଧାର୍ମିକ ହେବାର ସହଜ ଉପାୟ। ଆପଣ ଦୟାକରି ଏହି ଉପାୟକୁ ହାତ ଛଡ଼ା କରନ୍ତୁ ନାହିଁ। ଆପଣଙ୍କୁ ବିନା ମୂଲ୍ୟରେ ଆଉ ସହଜରେ ପରମେଶ୍ୱର ଏହି ଉପାୟ ଦେଇଛନ୍ତି, ନିଜର କରନ୍ତୁ। ଯେଉଁମାନେ ଶୁଣୁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଏହି ଉପାୟକୁ ନିଜର କରନ୍ତୁ ଆଉ ଆପଣ ସେ ଧାର୍ମିକତାକୁ ନେଇ ଯାଆନ୍ତୁ। ପ୍ରିୟମାନେ, ଆଗକୁ ବଢ଼ିବା ଆମେ। ଆମମାନେ ପଢ଼ିବା ଆମେ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର 11 ପଦ। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର 11 ପଦ।
ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି କେହି ଏହି ପ୍ରକାର ଥିଲ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଓ ଆମ୍ଭମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ ଓ ଧାର୍ମିକ ବୋଲି ଗଣିତ ହୋଇଅଛ।
ଆମେ କି ପ୍ରକାର ଧାର୍ମିକ ହେଲୁ? ଯୀଶୁ ଖ୍ରୀଷ୍ଟଙ୍କର ନାମ ଦ୍ୱାରା। ଯୀଶୁ ଖ୍ରୀଷ୍ଟଙ୍କ ନାମ କେବଳ ଯେ ଆମମାନଙ୍କୁ ପାପରୁ ଉଦ୍ଧାର କରେ ତାହା କେବଳ ନୁହେଁ, ଯୀଶୁ ଖ୍ରୀଷ୍ଟଙ୍କ ନାମ ଦ୍ୱାରା ଆମେ ଧାର୍ମିକ ଗଣିତ ହେଇଛୁ। ସେଥିପାଇଁ ଆଜି ସମଗ୍ର ବିଶ୍ୱରେ ଅଧିକାଂଶ ଲୋକ ସେହି ନାମକୁ ନିଜର କରିଛନ୍ତି। ସେମାନେ ଜାଣନ୍ତି ଅନ୍ୟ କୌଣସି ନାମରେ ସେମାନେ ଧାର୍ମିକ ହୋଇପାରିବେ ନାହିଁ, ଅନ୍ୟ କୌଣସି ଧାର୍ମିକ ନାମ ମଧ୍ୟ ନାହିଁ, କେବଳ ଗୋଟିଏ ନାମ। ସେଥିପାଇଁ ପିତର ସେଦିନ କହିଲେ ଯେ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ଅନେକ ନାମ ନାହିଁ, କେବଳ ଗୋଟିଏ ନାମ ଦିଆଯାଇଛି, ସେହି ନାମ ଯୀଶୁଖ୍ରୀଷ୍ଟ। ପ୍ରିୟ ଭାଇ ଭଉଣୀମାନେ, ଆଉ ସେହି ନାମ ଆମମାନଙ୍କୁ ଧାର୍ମିକ କରେ। ଦୁନିଆରେ ଅନ୍ୟ କୌଣସି ନାମ ନାହିଁ ଯେଉଁ ନାମ କି ଆମକୁ ଧାର୍ମିକ କରିପାରିବ। ସେହି ନାମ ଆମମାନଙ୍କୁ ଅନେକ ବିଷୟ ଶିକ୍ଷା ଦେଇପାରେ, ମାତ୍ର ଯୀଶୁ ଖ୍ରୀଷ୍ଟଙ୍କର ନାମ ଆପଣଙ୍କୁ ଧାର୍ମିକ କରିପାରିବ। ପ୍ରିୟମାନେ, ସେହି ନାମକୁ ନିଜର କରନ୍ତୁ ଆଉ ବିନା ମୂଲ୍ୟରେ ଆଉ ସହଜରେ ସେହି ଖ୍ରୀଷ୍ଟଦତ୍ତ ଧାର୍ମିକତାକୁ ନିଜର କରିନିଅନ୍ତୁ। ବାଇବଲ କହେ ଯେ ଆମମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତୁ ତୁଲ୍ୟ ଅଟେ। ଆମେ ଯେଉଁ ସବୁ ଧର୍ମକର୍ମ ଗୁଡ଼ିକ କରୁଛୁ ଯୀଶୁଙ୍କ ବିନା, ଗରିବମାନଙ୍କୁ ଖାଇବାକୁ ଦେଉଛୁ ଆମେ, ରୋଗୀମାନଙ୍କୁ ସେବା କରୁଛୁ ଆମେ ଗାଈମାନଙ୍କୁ ବା ପଶୁ ପକ୍ଷୀମାନଙ୍କୁ ଆମମାନେ କୌଣସି ପ୍ରକାର ଭାବରେ ଖାଇବାକୁ ଦେଉଛୁ ଆମେ, ଏହିସବୁ ଧାର୍ମିକତା ବାଇବଲ କହେ ଅଶୁଚି ବସ୍ତୁ ତୁଲ୍ୟ। ଆଉ ସେଥିପାଇଁ ସେ ଧାର୍ମିକ ହେବାର ସହଜ ଉପାୟ ସେ ଆମମାନଙ୍କୁ କହିଛନ୍ତି। ତାହାଙ୍କ ନାମ ଦ୍ୱାରା ଆମମାନେ ଧାର୍ମିକ ଗଣିତ ହେଇପାରିବା। ଯୀଶୁଙ୍କ ନାମରେ ସେ ଶକ୍ତି ଅଛି ଗୋଟିଏ ପାପୀକୁ କେବଳ ଯେ ପାପରୁ ଉଦ୍ଧାର କରେ ତାହା ନୁହେଁ, ଧାର୍ମିକ କରିଦିଏ। ସେହି ନାମକୁ ଆମେ ନିଜର କରିବା। ପ୍ରିୟମାନେ, ଆସନ୍ତୁ ଆଗକୁ ଆମେମାନେ ପଢ଼ିବା। ଆମେ ରୋମୀୟ ତାହାର 4 ଅଧ୍ୟାୟ 25 ପଦ ଆମେ ପଢ଼ିବା।
ସେହି ଯୀଶୁ ଆମ୍ଭମାନଙ୍କର ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ।
Praise the Lord. ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା, ଆମେ କିଛି କରିନାହୁଁ, ସେ ପୁନରୁତ୍ଥିତ ହେଲେ। ପିତା ପରମେଶ୍ୱର ତାହାଙ୍କୁ ପୁନର୍ବାର ମୃତ୍ୟୁରୁ ସେ ପୁନର୍ବାର ଉଠାଇଲେ, ସେ ପୁନରୁତ୍ଥାନ ହେଲେ। ତାହାଙ୍କର ପୁନରୁତ୍ଥାନ ଦ୍ୱାରା ଆମମାନେ ଧାର୍ମିକ ଗଣିତ ହେଇଛୁ। ଦୁନିଆରେ ଏ ପ୍ରକାର ଗୋଟିଏ ମଧ୍ୟ ବ୍ୟକ୍ତି ନାହାନ୍ତି। ଅନେକ ଜ୍ଞାନୀ, ଧନୀ, ବିଭିନ୍ନ ପ୍ରକାର ବ୍ୟକ୍ତି ଅଛନ୍ତି, ମାତ୍ର ଏଇ ପ୍ରକାର ଗୋଟିଏ ମଧ୍ୟ ବ୍ୟକ୍ତି ନାହାନ୍ତି ଯିଏକି ମୃତ୍ୟୁକୁ ଜୟ କରି ଉଠିଛନ୍ତି। ଯଦି କେହି ମୃତ୍ୟୁକୁ ଜୟ କରି ଉଠିଅଛନ୍ତି, ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ଆଉ ତାଙ୍କର ପୁନରୁତ୍ଥାନ ଦ୍ୱାରା ମୋତେ ଓ ଆପଣମାନଙ୍କୁ ସେ ଧାର୍ମିକ କରିଅଛନ୍ତି। ଆଉ ସେ ଧାର୍ମିକତାକୁ ଆମକୁ ନିଜର କରିବାର ଅଛି। ଏହା ହେଉଛି ସେଇ ଧାର୍ମିକ ହେବାର ସହଜ ଉପାୟ। ଅନେକ ଲୋକ ଏ ଉପାୟକୁ ଜାଣନ୍ତି ନାହିଁ। ସେଥିପାଇଁ ସେମାନେ ନିଜର ବଳରେ, ନିଜର ଶକ୍ତିରେ, ନିଜର ଧାର୍ମିକତାରେ ସେମାନେ ଧାର୍ମିକ ହେବା ପାଇଁ ସେମାନେ ଚେଷ୍ଟା କରନ୍ତି ଆଉ ବିଫଳ ହୁଅନ୍ତି। ସେମାନେ ମନୁଷ୍ୟମାନଙ୍କ ଆଗରେ ସେମାନଙ୍କ ଧାର୍ମିକତା ଚଳିପାରେ, ମାତ୍ର ପରମେଶ୍ୱର ଯେଉଁ ଧାର୍ମିକତାର ମାନଦଣ୍ଡ ରଖିଛନ୍ତି, ପରମେଶ୍ୱରଙ୍କ ଆଗରେ ତାହାଙ୍କ ଧାର୍ମିକତା ଅଶୁଚି ବସ୍ତୁ ତୁଲ୍ୟ। ପ୍ରିୟ, ସେଥିପାଇଁ ଯେଉଁ ଧାର୍ମିକ ହେବାର ସହଜ ଉପାୟ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି, ତାହାକୁ ଆମେ ନିଜର କରିବା। ଏହାଠାରୁ ଆଉ ସହଜ ଉପାୟ ପୃଥିବୀରେ ନାହିଁ। ସେଇ ସହଜ ଉପାୟକୁ ଆମେ ନିଜର କରି ଆମେ ଆମର ସେ ଅଧାର୍ମିକ ଅବସ୍ଥାକୁ ଆମେ ଛାଡ଼ି ଆମେ ଖ୍ରୀଷ୍ଟଦତ୍ତ ଧାର୍ମିକତାକୁ ଆମେ ପରିଧାନ କରିବା। ମୁଁ ଶେଷ କଥା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ ତାହାର 6 ଅଧ୍ୟାୟର 11 ପଦ ପୁନର୍ବାର ପଢ଼ିବା ଆମେ। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର 11 ପଦ।
ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି କେହି ଏହି ପ୍ରକାର ଥିଲ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମ୍ଭମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ ଓ ଧାର୍ମିକ ବୋଲି ଗଣିତ ହୋଇଅଛ।
କେବଳ ଯୀଶୁଙ୍କ ନାମରେ ହିଁ ଆମକୁ ସେ ଧାର୍ମିକ କରିଛନ୍ତି ତାହା ନୁହେଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଆମମାନଙ୍କୁ ଧାର୍ମିକ କରିଛନ୍ତି। ଦେଖନ୍ତୁ, ଯେଉଁ ପବିତ୍ର ଆତ୍ମା ପେଣ୍ଟିକସ୍ ଦିବସରେ ସମଗ୍ର ମାନବ ଜାତି ନିମନ୍ତେ ବା ସମସ୍ତ ମାନବ ଜାତି ଉପରକୁ ଓହ୍ଲେଇକିନା ଆସିଲେ, ସେହି ପବିତ୍ର ଆତ୍ମାଙ୍କୁ ସେଇଦିନ 120 ଜଣ ଗ୍ରହଣ କଲେ। ଆଜି ମଧ୍ୟ ସେ ପବିତ୍ର ଆତ୍ମା ଅଛନ୍ତି। ଆମେ ଯଦି ତାଙ୍କୁ ଡାକିବା ଆମେ, "ପବିତ୍ର ଆତ୍ମା, ମୋତେ ଧାର୍ମିକ କର", ତାହେଲେ ସେ ଦୂରରେ ନାହାନ୍ତି, ସବୁଠାରୁ ଅତି ନିକଟରେ ଅଛନ୍ତି। ସେ ଆସିବେ ଓ ଆପଣଙ୍କୁ ଧାର୍ମିକ କରିବେ। ପ୍ରିୟମାନେ, ଆମେ ଶୁଣୁଥିଲୁ, ଆମେ ସାତଟି କଥା ମୁଁ ଆପଣଙ୍କୁ କହିଲି, ସାତଟି ଉପାୟ ଆପଣମାନଙ୍କୁ ମୁଁ ବତେଇଲି ଯେ ଧାର୍ମିକ ହେବାର ସହଜ ଉପାୟ। ପ୍ରଥମରେ ଆମେ ବିଶ୍ୱାସ ଦ୍ୱାରା ଆମେ ଧାର୍ମିକ ହୋଇପାରିବା। ଦ୍ୱିତୀୟରେ ଅନୁଗ୍ରହ ଦ୍ୱାରା ଆମେ ଧାର୍ମିକ ହୋଇପାରିବା। ଚତୁର୍ଥରେ ଆମମାନେ ରକ୍ତ ଦ୍ୱାରା ଧାର୍ମିକ ହେବା। ଆଉ ପଞ୍ଚମରେ ଯୀଶୁଖ୍ରୀଷ୍ଟଙ୍କ ନାମ ଦ୍ୱାରା ଆମେ ଧାର୍ମିକ ହେବା। ଷଷ୍ଠରେ ପୁନରୁତ୍ଥାନ ଦ୍ୱାରା ଧାର୍ମିକ ହେବା। ଆଉ ସପ୍ତମରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଧାର୍ମିକ ହେବା। ଏଇ ପୃଥିବୀରେ ଏଇ ପ୍ରକାର ସହଜ ଉପାୟ ଆଉ କିଛି ନାହିଁ, ଯେଉଁ ସହଜ ଉପାୟରେ କି ଆପଣ ଧାର୍ମିକ ହୋଇପାରିବେ। ସେହି ସହଜ ଉପାୟକୁ ମୁଁ ଗ୍ରହଣ କରିଛି ଆଉ ଆଜି ମୁଁ ଧାର୍ମିକ ଅଟେ। ଯେଉଁ ସମୟରେ ସ୍ୱର୍ଗର ପରମେଶ୍ୱର ମୋତେ ଦେଖନ୍ତି, ଏଇ ପ୍ରକାର ଦେଖନ୍ତି ଯେ ମୁଁ ଜୀବନରେ କେବେ ହେଲେ ମଧ୍ୟ ମୁଁ କୌଣସି ପ୍ରକାର ପାପ କରିନାହିଁ। ଆମର କେବଳ ପାପ କ୍ଷମା ହେଇଗଲେ ତାହା ଯଥେଷ୍ଟ ନୁହେଁ, ଆମର ଧାର୍ମିକତା ହେବାର ଆବଶ୍ୟକ ରହିଛି। ଆମେ ଧାର୍ମିକ ହେବାର ଆବଶ୍ୟକ ରହିଛି। ଏହା ପରମେଶ୍ୱରଙ୍କର ଗୋଟିଏ ମହାନ ଦାନ ଅଟେ। ଆଉ ସେହି ଦାନ ଆଜି ଆପଣମାନଙ୍କୁ ସେ ଯାଚୁଅଛନ୍ତି, ଅଫର କରୁଅଛନ୍ତି। କ'ଣ ତୁମେ ଧାର୍ମିକ ହେବା ପାଇଁ ଚାହୁଁଛ? ତାହେଲେ ନିଅ, ମୋ ଠାରେ ବିଶ୍ୱାସ କର। ପ୍ରିୟମାନେ, ଆସନ୍ତୁ ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା, ତାଙ୍କ ନାମରେ ବିଶ୍ୱାସ କରିବା, ତାଙ୍କ ପୁନରୁତ୍ଥାନରେ ବିଶ୍ୱାସ କରିବା, ତାଙ୍କ ରକ୍ତରେ ବିଶ୍ୱାସ କରିବା। ତାହେଲେ ଆମେ ନିଶ୍ଚୟ ଆମେ ଧାର୍ମିକ ହେଇପାରିବା। ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ଆମେ ଧନ୍ୟବାଦ ଦେଉଛୁ। ଧାର୍ମିକ ହେବାର ସହଜ ଉପାୟ ତୁମେ ଆମମାନଙ୍କୁ ପ୍ରଭୁ ଦେଇଛ, ଧନ୍ୟବାଦ। ସେ ସହଜ ଉପାୟକୁ ଆମେ ନିଜର କରୁଅଛୁ ଆଉ ସେଇ ଅନୁସାରେ ଆମେ ପ୍ରଭୁ ବିଶ୍ୱାସ ଦ୍ୱାରା ଆମେ ଧାର୍ମିକ ଗଣିତ ହେଇପାରିବୁ। ଦୟାକରି ସାହାଯ୍ୟ କର। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।